ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ କୁସୁମବନ୍ଧ ଗ୍ରାମରେ ଏକ ବିରଳ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ଗାଈ ଏକାଥରକେ ତିନୋଟି ଛୁଆ ଜନ୍ମ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଗୋଟିଏ ମୁଣ୍ଡବିହୀନ ଛୁଆ ଜନ୍ମ ହୋଇଥିବାର ଦେଖିବାକୁ ମିଳିଛି। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ମୁଣ୍ଡବିହୀନ ଛୁଆଟି ଜୀବିତ ଅବସ୍ଥାରେ ଜନ୍ମ ହୋଇଥିବାରୁ ତାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭିଡ଼ ଜମାଇଥିଲେ। ମାତ୍ର ଛୁଆଟି ପ୍ରାୟ ଅଧଘଣ୍ଟାଏ ଜୀବିତ ରହିବା ପରେ ତାର ମୃତ୍ୟୁ ହୋଇଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ ସକାଳେ ଗ୍ରାମର ସାଲେଇଗିରିଙ୍କ ଗୁହାଳରେ ଗୋଟିଏ ଗାଈ ଏକାଥରକେ ତିନୋଟି ମାଇ ବାଛୁରୀ ଜନ୍ମ ଦେଇଥିଲା। ତେବେ ତିନୋଟି ଜୀବିତ ବାଛୁରୀଙ୍କ ମଧ୍ୟରୁ ଗୋଟିଏ ବାଛୁରୀର କାନ ଦୁଇଟି ମଝିରେ ମଥା ନଥିବା ଜଣାପଡ଼ିଥିଲା। ଅନ୍ୟପକ୍ଷରେ ଗୋଟିଏ ଗାଈ ତିନୋଟି ଛୁଆ ଜନ୍ମ କରିବା ଆଶ୍ଚର୍ଯ୍ୟକର କଥା ହୋଇଥିବା ବେଳେ ପୁଣି ମୁଣ୍ଡବିହୀନ ଛୁଆ ଜନ୍ମ ହେବା ଭଳି ଘଟଣା ମୟୁରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି।
ଦେଲା ପୂର୍ବରୁ ମାନେ ଦୌଡ଼ି ବୁଲିଲା ନା ଠିଆ ହେଇଥିଲା?
ଛିଡ଼ା ହେଇଥିଲା।
ଆଚ୍ଛା, ତାପରେ କେତେ ସମୟ ପରେ ବାଛୁରୀ ଦେଲା?
ବାଛୁରୀ ମାନେ ଅଧଘଣ୍ଟା 15-20 ମିନିଟ୍ ଭିତରେ ଗୋଟେ ତାର, ତା ଉପରେ ଆଉ ଗୋଟେ, ତାପରେ କିଛି ସମୟ ପରେ ଆଉ ଗୋଟେ।
ଆଚ୍ଛା, ପ୍ରଥମ ଛୁଆଟା ଯୋଉ ଜନ୍ମ ହେଲା, ତାର ମୁଣ୍ଡ ଥିଲା ନା ନାଇଁ?
ସେଟା ମୁଣ୍ଡ ଥିଲା, ଏଇଟା ଲାଷ୍ଟ ଭଳିଆ ମଥା ନାହିଁ।
ତାହେଲେ ଲାଷ୍ଟ ବେଳେ ଯୋଉ ବାଛୁରୀଟି ଜନ୍ମ ହେଲା, ତାର ମୁଣ୍ଡ ନାହିଁ, କାନ ଦିଟା ଅଛି, ଲାଞ୍ଜ ଅଛି, ସବୁ ଅଛି।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।